ଏ କୁନି ପୁଅଟିର ନାଁ ହେଉଛି ବିକାଶ ବଡ଼ାଇକ। ଅଣ୍ଟାରେ ଏତେ ବଡ଼ ଟ୍ୟୁମର ହୋଇଛି ଯେ ଶରୀର ଓଜନ ସହ ସମାନ। ଆଉ ମୁଣ୍ଡଟି ବି ଦେଖନ୍ତୁ କେତେ ଅସାଧାରଣ ଭାବେ ବଢ଼ି ଚାଲିଛି। କିନ୍ତୁ ଯେଉଁ କଷ୍ଟ ମିଳୁଛି ତାହା କେଉଁ ବଡ଼ ଲୋକ ବି ସମ୍ଭାଳି ପାରିବା ଅସମ୍ଭବ। କଥାରେ ଅଛି ଗରିବଙ୍କୁ ଦୈବ ସାହା, କିନ୍ତୁ ବାସ୍ତବରେ ଏହାର ରୂପରେଖ ସମ୍ପୂର୍ଣ୍ଣ ଅଲଗା। ବରଂ ଗରିବକୁ ନିଜର ଭାଗ୍ୟ ହିସାବରେ ହିଁ ବଞ୍ଚିବାକୁ ପଡ଼ୁଛି। ଆମେ ଏଭଳି କହିବାର କାରଣ ହେଉଛି, ଗରିବ ଲୋକ ନିଜ ରୋଜଗାର ସହ ପରିବାର ପ୍ରତିପୋଷଣ କରିବା କାଠିକର ପାଠ। ଆଉ ଯଦି ଏହି ଭିତରେ ପରିବାର କାହାରି ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଏ, ତାହେଲେ ତାହା ମୁଣ୍ଡରେ ଚଡ଼କ ପଡ଼ିଲା ଭଳି। ଶିଶୁପୁତ୍ର ଅଣ୍ଟାରେ ଏତେ ବଡ଼ ଟ୍ୟୁମର ନେଇ ବଞ୍ଚୁଛି। ଚିକିତ୍ସା ପାଇଁ ପାଖରେ ଅର୍ଥ ନାହିଁ। ବାପା ମା ପିଲାଟିର ଏତେ କମ୍ ବୟସରୁ ଏଭଳି ଯନ୍ତ୍ରଣା ଦେଖି ଆଉ ସହିପାରୁନାହାନ୍ତି। ହେଲେ କ'ଣ କରିବେ? ଚିକିତ୍ସା ପାଇଁ ଲାଗିବ ଲକ୍ଷ ଲକ୍ଷ ଟଙ୍କା, କିନ୍ତୁ ପାଖରେ ନାହିଁ ଖାଇବାକୁ। ଘଟଣାଟି ହେଉଛି ରାଉରକେଲା ସହରର ସେକ୍ଟର 6 ଆନନ୍ଦ ମାର୍ଗ ବସ୍ତି ଅଞ୍ଚଳର। ସେକ୍ଟର 6 ଆନନ୍ଦ ମାର୍ଗ ବସ୍ତି ବାସିନ୍ଦା ସ୍ୱାମୀ କାଞ୍ଚନ ବଡ଼ାଇକ, ସ୍ତ୍ରୀ ଅସୁମତୀ ବଡ଼ାଇଙ୍କ ସାନ ପୁଅ ବିକାଶ ବଡ଼ାଇକ। ଅଣ୍ଟାରେ ଏବେ ରହିଛି ଏତେ ବଡ଼ ଟ୍ୟୁମର। ବାରମ୍ବାର ଚିକିତ୍ସା ପାଇଁ ଧାଇଁ ଧାଇଁ ଧାର କରଜ କରି କରି ଥକିଗଲେଣି। ଆଉ ଏବେ ପାଖରେ ଟଙ୍କା ନାହିଁ ଚିକିତ୍ସା ପାଇଁ। ପିଲାର ବାପା କାଞ୍ଚନ ବଡ଼ାଇକ ହେଉଛନ୍ତି ଜଣେ ଦିନ ମଜୁରିଆ ଏବଂ ମା ପର ଘରେ ବାସନକୁସନ ମାଜେ। ବହୁତ ଅଭାବ ଅସୁବିଧାରେ କାଟୁଛନ୍ତି ଜୀବନ। ଭଲ ଘର ଖଣ୍ଡିଏ ନାହିଁ। ଏହି ଭଙ୍ଗା ଦଦରା ଘରେ ଚାଳ ଛପର କରି କାଟୁଛନ୍ତି ଜୀବନ। ଏଭଳି ଅଭାବ ଅସୁବିଧାରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ଏବେ ସାନ ପୁଅଟିର ଏଭଳି ଅବସ୍ଥା। ଶିଶୁଟିର ଅଣ୍ଟାରେ ଟ୍ୟୁମର ଦିନକୁ ଦିନ ବଢ଼ିବାରେ ଲାଗିଛି। ଅଣ୍ଟାରେ ଟ୍ୟୁମରଟି ବଡ଼ ହେବା ଯୋଗୁଁ ଶିଶୁପୁତ୍ରର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଦିନକୁ ଦିନ ଗୁରୁତର ହେବାକୁ ଲାଗିଛି। ଆଉ ବେଳେବେଳେ ଯନ୍ତ୍ରଣା ଯୋଗୁଁ ପୁଅ ରାତିରେ ଶୋଇପାରୁନି। ଯଦି ସମୟ ଥାଇ ଚିକିତ୍ସା ନ ହୋଇପାରିଲା, ଆଗକୁ ଆହୁରି ବିପଦ ସୃଷ୍ଟି ହେବାର ଆଶଙ୍କା କରାଯାଉଛି।
ବହୁତ ପଇସା ତାଙ୍କ ବାପା ମା ଯେତିକି ଯାହା ପଇସା କାମ କରିକି ଇନକମ୍ କରିକି ଯାହା ରଖିଥିଲେ, ସେ ପିଲା ପାଇଁ ସବୁ ପଇସା ସାରି ସାରିଲେଣି। ହେଲେ ପିଲା କିଛି ଡେଭଲପ୍ କରୁନି, କିଛି ବି ଭଲ ହେଉନି। ସରକାର ଯଦି କିଛି ଶୁଣନ୍ତା କରନ୍ତା, ଯଦି ପିଲାଟା ଭଲ ହେଇଯାଆନ୍ତା, ଭଲ ହୁଅନ୍ତା, ବେଶୀ ଖୁସି ଲାଗନ୍ତା, ତା ବାପା ମାଆଙ୍କୁ ବି ଟିକେ ଶାନ୍ତି ଲାଗନ୍ତା। ପିଲାଟା ପାଇଁ ମାଆଟା ବି କୁଆଡ଼େ କାମ କରିବାକୁ ଯାଇପାରୁନି।
ତା ପାଇଁ ଟିକେ ସହାୟତା ମାଗୁଛି ସରକାର, ଟିକେ ଦେ ମୋତେ ସହାୟତା ହେଲେ।
ଆଉ ମେଡ଼ିକାଲ ଦେଖେଇଛନ୍ତି?
ହଁ, ମୁଁ କଟକ ଯାଇଥିଲି ଦୁଇଥର, ହାଇଟେକ୍ ଯାଇଥିଲି। ମୋ ପାଖରେ ତ ଏବେ ହାଜିରି କାମ କରୁଛି। ଆମ ପାଖରେ ତ ଟଙ୍କା ନାହିଁ। ମୋ ଛୁଆକୁ ଭଲ କରିବା ପାଇଁ ମୋ ପାଖରେ ନାହିଁ ପଇସା। ମୁଁ କ'ଣ କରିବି? ଟିକେ ସହାୟତା ହେଲେ ମୋତେ ଦିଅ।
ତେବେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଥିଲେ ମଧ୍ୟ କାମରେ ଆସୁନାହିଁ ଏହି ସ୍ୱାସ୍ଥ୍ୟ କାର୍ଡ଼। କଟକ ଶିଶୁ ଭବନରେ ପିଲାର ଚିକିତ୍ସା ପାଇଁ ଯାଇଥିଲେ, କିନ୍ତୁ ଅର୍ଥ ଅଭାବ ଏମିତି ଘଟିଲା ଯେ ବାଧ୍ୟ ହୋଇ ପୁଣି ଘରକୁ ଫେରିଆସିଲେ। ତେବେ ବର୍ତ୍ତମାନ ସରକାରୀ ସହାୟତା ଆଶାରେ କାଞ୍ଚନ ଅସୁମତୀ କହିଛନ୍ତି, ସରକାରୀ ସହାୟତା ମିଳିଲେ ପିଲାଟିର ଚିକିତ୍ସା ହୋଇପାରନ୍ତା ଏବଂ ପିଲାଟିର ଜୀବନ ମଧ୍ୟ ବଞ୍ଚି ଯାଇପାରନ୍ତା।
ଆଉ ଶିଶୁ ଭବନ ଗଲି, ଶିଶୁ ଭବନରେ ମୋର ଟ୍ରିଟମେଣ୍ଟ ମୋତେ ଦେଖିଲେ, 12-14 ହଜାର ଟଙ୍କା ଥିଲା, ସରିଗଲା ମୋ ପାଖରେ। ଆଉ ମୋ ପାଖରେ ପଇସା ପତ୍ର କିଛି ବର୍ତ୍ତମାନ ନାହିଁ। ଆଉ ଗଭର୍ଣ୍ଣମେଣ୍ଟର ସାହାଯ୍ୟ କଲେ ବି ଗଭର୍ଣ୍ଣମେଣ୍ଟ କିଛି ମୋତେ ଇଏ କରୁନି। ଆଉ ହାଇଟେକ୍ ଯାଇଥିଲି, ହାଇଟେକ୍ ପଠାଇଦେଲା ସେଠିକି, ସେଠୁ ଏଠିକି, ଏଇଭଳିଆ 2-3 ଥର ମୁଁ ଇଏ ହେଲା ପରେ ଆଉ କିଛି ମୋର ଇଏ ହେଇପାରୁନି। ତ ମୋର କହିବାର ମତଲବ କି ବସ୍ତି ବାସିନ୍ଦାରେ ଯେଉଁ ଲୋକମାନେ ସବୁ ରହୁଛନ୍ତି, ଯେଉଁ ଭଳିଆ ଅବସ୍ଥାରେ ରହୁଛନ୍ତି, ତାଙ୍କର ସୁବିଧା ପାଇଁ ଆମେ ସରକାରକୁ ଆଣିଲୁ। ତ ସରକାର ଏ ଜାଗାରେ ମୁଣ୍ଡ ଟିକେ ପୁରେଇବା କଥା। ସରକାର ପୁଣି ସେ ଜାଗାରେ ଆଶାକର୍ମୀମାନଙ୍କୁ ବି ମାନେ ଏଠି ଦେଲେ, ଆଶାକର୍ମୀମାନଙ୍କୁ ଦାୟିତ୍ୱ ବି ଦିଆଗଲା କି ବସ୍ତି ବାସିନ୍ଦା କି ଗାଁ ଗଣ୍ଡାରେ ଯେଉଁମାନେ ଅଛନ୍ତି, ଯେଉଁମାନେ କିଛି ପାଇ ଇଏ ହେଇପାରୁନାହାନ୍ତି, ସେମାନଙ୍କୁ ସୁବିଧା ଦିଆଯାଉ, ସେମାନଙ୍କ ପାଖରେ ଆପଣ ପହଞ୍ଚିକି ତାଙ୍କର ବିଷୟରେ ଟିକେ ବୁଝନ୍ତୁ। କିନ୍ତୁ ସେତିକ ଜିନିଷ ହେଇପାରୁନି।
ଯଦି ସରକାରଙ୍କ ପାଖରେ ଆମର ଏହି ପ୍ରସାରିତ ଖବରଟି ପହଞ୍ଚି ପାରିଲା, ତେବେ ସରକାର ଏହି ପରିବାର ପ୍ରତି ଟିକେ ସହାନୁଭୂତି ଦେଖାଇବାକୁ ଆମର ଅନୁରୋଧ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।